ଆପଣ ଦେଖୁଛନ୍ତି ୟୁଟିଭି। କାଳବୈଶାଖୀ ଭାଙ୍ଗିଲା ଚାଷୀର ମେରୁଦଣ୍ଡ, ଚାଷ ଜମି ଜଳମଗ୍ନ। କରୋନା ମହାମାରୀର ତାଣ୍ଡବରେ ଜନସାଧାରଣ ଅତିଷ୍ଠ ଥିବାବେଳେ ତା ଉପରେ ପ୍ରକୃତିର କୋପ ଚାଷୀକୂଳର ଦୁଃଖ ଦୁର୍ଦଶାକୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ପ୍ରକୃତିର ବିପର୍ଯ୍ୟୟ ଆଗରେ ଚାଷୀର ସବୁ ଆଶା ଧୂଳିସାତ ହୋଇଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ବିଭିନ୍ନ ସ୍ଥାନରେ। କୁଆପଥର ସହିତ ଅଦିନିଆ ବର୍ଷା ଯୋଗୁଁ ଚାଷୀର ସୁନାର ଫସଲ ନଷ୍ଟ ହୋଇଯାଇଛି। କେତେକ ଚାଷ ଜମି ଭିତରେ 5 ଫୁଟର ପାଣି ଥିବାବେଳେ କେତେକ ସ୍ଥାନରେ ଧାନ ଗଛ ସବୁ ପାଣି ଭିତରେ ବୁଡ଼ି ଯାଇଛି। ଏଥିରେ ଡଭଲା, ବାବୁପାଲି, ବାଗଡିଆ, ଫଲସାପାଲି, ଏକଦାଦର, ସରଗୁଣା ଆଦି ଗ୍ରାମରେ ଧାନ ଚାଷ ସହିତ ପନିପରିବା ଚାଷ ମଧ୍ୟ କ୍ଷୟକ୍ଷତି ହେବାର ଦେଖାଯାଇଛି। ଏଭଳି ପରିସ୍ଥିତିରେ ବ୍ୟାଙ୍କରୁ ଋଣ ଆଣିଥିବା ଚାଷୀ କିଭଳି ପରିଶୋଧ କରିବ ଓ ପରିବାର ପ୍ରତିପୋଷଣ କରିବ, ସେ ଚିନ୍ତାରେ ଥିବାବେଳେ କୃଷକ ଓ ବିଭିନ୍ନ ସଂଗଠନର ସଦସ୍ୟମାନେ ସରକାରଙ୍କ ପାଖରେ କ୍ଷତିପୂରଣ ଦାବି ରଖିଛନ୍ତି। Bureau report, UTV.